ବଚ୍ଚନ, ଅମ୍ବାନୀ, ଅଦାନୀ, ତେନ୍ଦୁଲକର ରାମ ମନ୍ଦିର ଉଦ୍ଘାଟନୀ ଉତ୍ସବରେ କେଉଁମାନେ ଯୋଗଦେବେ? ଚୟନ ତାଲିକାରେ ବିଶିଷ୍ଟ ରାଜନେତା, ଅଗ୍ରଣୀ ଶିଳ୍ପପତି, ଶ୍ରେଷ୍ଠ ଚଳଚ୍ଚିତ୍ର ତାରକା, କ୍ରୀଡ଼ାବିତ୍, କୂଟନୀତିଜ୍ଞ, ବିଚାରପତି ଏବଂ ଉଚ୍ଚ ପଦସ୍ଥ ପୂଜକ ସମେତ 506 ଏ ତାଲିକାଭୁକ୍ତ ବ୍ୟକ୍ତିବିଶେଷ ରହିଛନ୍ତି। ସୋମବାର ରାମ ମନ୍ଦିରର ପବିତ୍ର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅତିଥି ଭାବରେ ନିମନ୍ତ୍ରିତ ହୋଇଥିବା ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ, ବ୍ୟବସାୟ ଟାଇକନ୍ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀ ଏବଂ କ୍ରୀଡ଼ା ଆଇକନ୍ ସଚିନ ତେନ୍ଦୁଲକର ଅନ୍ୟତମ ଅଛନ୍ତି। ତେବେ ଆମନ୍ତ୍ରଣକାରୀଙ୍କ ଲମ୍ବା ତାଲିକାରେ ପ୍ରାୟ 8000 ବ୍ୟକ୍ତିବିଶେଷ ଥିବାବେଳେ ଚୟନ ତାଲିକାରେ ବିଶିଷ୍ଟ ରାଜନେତା, ଅଗ୍ରଣୀ ଶିଳ୍ପପତି, ଶ୍ରେଷ୍ଠ ଚଳଚ୍ଚିତ୍ର ତାରକା, କ୍ରୀଡ଼ାବିତ୍, କୂଟନୀତିଜ୍ଞ, ବିଚାରପତି ଏବଂ ଉଚ୍ଚ ପଦସ୍ଥ ପୂଜକ ରହିଛନ୍ତି। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଏକ ଘରୋଇ ଚାର୍ଟାର୍ଡ ବିମାନରେ ଅଯୋଧ୍ୟାକୁ ଆସିବେ। ସେହିପରି ତାମିଲ ସୁପରଷ୍ଟାର ରଜନୀକାନ୍ତ ଏବଂ ତେଲୁଗୁ ମେଗା ତାରକା ପ୍ରଭାସ, ଅଲ୍ଲୁ ଅର୍ଜୁନ ଏବଂ ଜୁନିୟର ଏନ୍ଟିଆରଙ୍କ ସମେତ ଅନେକ ତାରକାଙ୍କ ଆଗମନ ଦେଖିବାକୁ ମିଳିବ। ବଲିଉଡ ଅଭିନେତା ଅକ୍ଷୟ କୁମାର, ଅନୁପମ ଖେର ଏବଂ ଅଜୟ ଦେବଗନ ଏହି ତାଲିକାରେ ଅଛନ୍ତି, ଯେଉଁଥିରେ କଙ୍ଗନା ରାନାୱତ, ମାଧୁରୀ ଦୀକ୍ଷିତ ଏବଂ ବିଜେପିର ଅଭିନେତା ସାଂସଦ ହେମା ମାଲିନୀ ଏବଂ ସନି ଦେଓଲ ମଧ୍ୟ ଅଛନ୍ତି। କାର୍ଯ୍ୟକ୍ରମରେ ପ୍ରଖ୍ୟାତ ସରୋଦ ବାଦକ ଅମଜାଦ ଅଲି ଖାନ, ଗୀତିକାର ତଥା ଲେଖକ ପ୍ରସୂନ ଯୋଶୀ ଏବଂ ନିର୍ଦ୍ଦେଶକ ସଞ୍ଜୟ ଭଂସାଲୀଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ଏହି ତାଲିକାରେ ନିର୍ଦ୍ଦେଶକ ମଧୁର ଭଣ୍ଡାରକରଙ୍କ ସହିତ ଗାୟକ ଶ୍ରେୟା ଘୋଷାଲ, କୈଳାସ ଖେର, ଶଙ୍କର ମହାଦେବନ, ଅନୁପ ଜଲୋଟା, ସୋନୁ ନିଗମ ଏବଂ ଅନୁରାଧା ପୌଦୱାଲ ମଧ୍ୟ ନିମନ୍ତ୍ରିତ ହୋଇଛନ୍ତି। ରାମାନନ୍ଦ ସାଗରଙ୍କ ଟିଭି ଧାରାବାହିକ ରାମାୟଣରେ ପ୍ରଭୁ ରାମଙ୍କ ଚରିତ୍ରରେ ଅଭିନୟ କରିଥିବା ଅଭିନେତା ଅରୁଣ ଗୋଭିଲ ଓ ସୀତା ଭୂମିକାରେ ଅଭିନୟ କରିଥିବା ଦୀପିକା ଚିଖିଲିଆଙ୍କୁ ମଧ୍ୟ ଏହି ଉତ୍ସବ ସ୍ଥଳକୁ ନିମନ୍ତ୍ରଣ କରାଯାଇଛି।